ଖୋର୍ଦ୍ଧା ଟାଙ୍ଗୀରେ ଭୂମିକମ୍ପ, 6 ସେକେଣ୍ଡ ପାଇଁ ହେଲା ଅନୁଭୂତ, ଘର ଛାଡ଼ି ଧାଇଁଲେ ଲୋକ। ହଁ ଦର୍ଶକ ବନ୍ଧୁ, ଏହି ଖବର ଏବେ ଏବେ ଟାଙ୍ଗୀରେ ଭୂମିକମ୍ପ ଅନୁଭୂତ ହୋଇଛି। 1, 2, 3 ସେକେଣ୍ଡ ପାଇଁ ନୁହଁ, ପୁରା 6 ସେକେଣ୍ଡ ପାଇଁ ଅନୁଭୂତ ହୋଇଛି ଭୂମିକମ୍ପର ଝଟକା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଓ ଏହାର ଆଖପାଖ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ସମସ୍ତେ ନିଜ ନିଜ କାମ କରୁଥିବା ବେଳେ ହଠାତ୍ ଭୂମିକମ୍ପ ହେଲା। ଯିଏ ଅନୁଭବ କରିପାରିଲା ସେ ଘର ବାହାରକୁ ଚାଲି ଆସିଲା, ଦୁଇ ହାତ ଉପରକୁ ଟେକି ଜୟ ଶ୍ରୀ ଜଗନ୍ନାଥ କହିଲା। ହଁ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଓ ଏହାର ଆଖପାଖ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପ ଭୟରେ ଲୋକମାନେ ଘର ଛାଡ଼ି ବାହାରକୁ ଧାଇଁଲେ। କେହି କେହି ବୁଝିବା ଆଗରୁ ଭୂମିକମ୍ପରେ ଥରି ଉଠିଲା ଘର ଆଉ ଚଟାଣ। ଆଉ ଯେତେବେଳେ ଘର ଚଟାଣ ଥରି ଉଠିଲା, ସେତେବେଳେ ଭୟରେ ସମସ୍ତେ ଥରି ଉଠିଲେ। ଭୂମିକମ୍ପରେ ଭୂମି ଥରୁଥିଲା, ଏପଟେ ଭୟରେ ଲୋକେ ଥରୁଥିଲେ। ଭୟରେ ଘରୁ ବାହାରକୁ ଧାଇଁ ଆସୁଥିଲେ। ଅପରାହ୍ନ 4ଟା 54 ମିନିଟରୁ 5ଟା ପର୍ଯ୍ୟନ୍ତ, ଅର୍ଥାତ୍ 6 ସେକେଣ୍ଡ ପୁରା ଭୂମିକମ୍ପ ହୋଇଥିଲା। ଆଉ ଏଇ 6 ସେକେଣ୍ଡ ସମୟରେ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ଦର୍ଶକ ବନ୍ଧୁ, ଆଉ ଥରେ କହି ରଖୁଛୁ, ଅପରାହ୍ନ 4ଟା 54 ମିନିଟରୁ 5ଟା ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା ଭୂମିକମ୍ପର ଝଟକା। ଆଉ ଏ ଝଟକାରେ ଯେତେବେଳେ ଘର ଆଉ ଚଟାଣ ଥରିଥିଲା, ସେତେବେଳେ ଘରୁ ଲୋକେ ପଦାକୁ ଧାଇଁ ଆସିଥିଲେ। Bureau report, Odisha Bhaskar.